ନମସ୍କାର, ଜୟ ଜଗନ୍ନାଥ। Welcome back to Food Festive Life with Karishma. Hope you all are doing good. ଆଉ ଆପଣମାନେ ଦେଖିପାରୁଥିବେ, ଫୁଲ ତୋଳୁଛି। ଟାଇମ୍ 9ଟା ହେଲାଣି, କିନ୍ତୁ ଆକ୍ଚୁଆଲି ସକାଳୁ ଉଠି କାମ ସବୁ ସରିଲାଣି, ପୂଜାପୂଜି ସରିଲାଣି, ବଟ୍ ମୁଁ ଫୁଲ ତୋଳୁଛି ଏଇଥିପାଇଁ ଯେ
ଆଜି ଆମେ ବାହାରିଛୁ ମୋ ମାମୁଁ ଘରକୁ। ରିଶୁ ଆଉ ମୁଁ ଦୁଇ ଜଣ ଯାକ ଯିବୁ ମୋ ମାମୁଁ ଘର। ସେଠି ମା ଶାରଳାଙ୍କର ଶାରଦୀୟ ଦୁର୍ଗା ପୂଜା ସମୟରେ ଷୋଡ଼ଶ ପୂଜା ହୁଏ। ତ ଆଜି ହେଉଛି ସପ୍ତମୀ ଦିନ। ଯେହେତୁ ଏଇଟା ଗୋଟେ ପୀଠ ମାଆଙ୍କର, ତ ସେଠି ଗୋଟେ ଦିନ ଆଗରୁ ସପ୍ତମୀ, ଗୋଟେ ଦିନ ଆଗରୁ ଅଷ୍ଟମୀ ହୁଏ। ତ ଯେହେତୁ ଏ ବର୍ଷ ଆମେ ଓଡ଼ିଶାରେ ଅଛୁ, ତ ଆମେ ଯାଉଛୁ ପୂଜା ପାଇଁ ମାମୁଁ ଘର। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ 11ଟା 11:30 ବେଳକୁ। ଆଉ ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ସେଠି ବି ସୂର୍ଯ୍ୟ ପୂଜା ହେରିକା ସରିଯାଇଥିଲା। ତ ଏଠି ଉପମା ତରକାରୀ ଏମିତି ହେଇଥିଲା ତ ଖାଇବା ପାଇଁ। ତ ମୁଁ ଖାଇଲା ଭିତରେ ରିସୁକୁ ଟିକେ ଟିକେ ଦେଉଛି, ଯେମିତି ସେ ଖାଇଲା ତ ତାକୁ ଟିକେ ଦେଉଛି। ତା ଭିତରେ ସେ ଗପୁଛି ମୋ ମାମୁଁ ପୁଅମାନଙ୍କ ସହିତ। ଛୋଟ ଛୋଟ ସେମାନେ ବୟସରେ, ତ ସେମାନଙ୍କ ସହିତ ସେ ଭଲ ଇଣ୍ଟରାକ୍ଟ କରୁଥିଲା, ତା ସାଙ୍ଗେ କଥା ହେଉଥିଲା। ମୁଁ ବି ସରପ୍ରାଇଜ୍ ହେଲି, ସେ ଯାହା ହଉ ଟିକେ ହାତରେ ଖାଇଲା। ମୋତେ ଦେଖିକି ଖୁସି ବି ଲାଗୁଥିଲା। ନିଜେ ନିଜେ ଟିକେ ଟିକେ ଖାଇଲା, ଯେତିକି ହଉ ସେ ଖାଇକି ଆସିଥିଲା, ଆପେଲ୍ ଖାଇକି ଆସିଥିଲା। ଏଠି ଛୁଆମାନେ ତାକୁ ଦେଖି ବହୁତ ଖୁସି। ସମସ୍ତେ ମାନେ ଅନେଇକି ବସିଛନ୍ତି କେମିତି ରିସୁକୁ ସାଙ୍ଗରେ ନେଇକି ବୁଲିବାକୁ ଯିବେ। ଆଉ ଏଠି ଦେଖନ୍ତୁ, ସମସ୍ତେ ପୂଜା ସରିଛି ଯେହେତୁ, ଯେଉଁମାନେ ଖାଇନଥିଲେ ଖାଉଛନ୍ତି ବ୍ରେକଫାଷ୍ଟ। ଏଇଟା ଉପର ଘର, ସେଇଠି ଖିଆପିଆ ହେଉଛି। ତା ଆସିଲା ଟାଇମ୍ରେ ତ ମୁଁ କିଛି ରେକର୍ଡ଼ କରିପାରିନଥିଲି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପୂଜାର ବିଧି, ଯେଉଁଟାକୁ ବେଲ ବରଣୀ କୁହନ୍ତି। ତ ଏଇଟା ସପ୍ତମୀ ପୂଜା ଦିନ ହୁଏ। ଆମ ଘର ପାଖରେ ଯେହେତୁ ଥିଲା, ବେଲଗଛ ମିଳିଯାଇଥିଲା, ତ ଏଇଠି ଆମେ ଯାଇଥିଲୁ ଦେଖିବା ପାଇଁ। ରିସୁ ବି ମୋ ସାଙ୍ଗରେ ଆସିଥିଲା, ସେ ଏଇଠି ବୁଲୁଛି, କାଉ ଦେଖୁଥିଲା। ତାକୁ ସମସ୍ତେ ତା ସାଙ୍ଗରେ କଥା ହେଉଛନ୍ତି। ତା ପାଇଁ କେତେ ନୂଆ ଏକ୍ସପିରିଏନ୍ସ ଥିଲା, ନୂଆ ନୂଆ ଦେଖିକି ସେ ବହୁତ ଖୁସି ହେଉଥିଲା। ଆଉ ଏଇଠି ପୁରୋହିତ ଯିଏ ଆସିଥିଲେ ଆମର, ସେ ବସି ତାଙ୍କର ଯାହା ପୂଜା ପଦ୍ଧତି କରୁଥିଲେ। ଏଇଠି ସରିଲା ପରେ ଆସୁଛନ୍ତି ସେମାନେ, ବେଲ ଗଛ ଯେଉଁ ବରଣ କରିକି ଆଣୁଥିଲେ, ପୂଜାରେ ଲାଗେ ସେଇଟା ଅଷ୍ଟମୀ ଦିନ ପୂଜାରେ। ତ ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଁ ଘର। ମାମୁଁ ଘର କ୍ୟାମ୍ପସ୍ ମଧ୍ୟରେ ଭିତରେ ହିଁ ମନ୍ଦିରଟା ହେଇଛି, ମା ଶାରଳାଙ୍କ ମନ୍ଦିର ଏଇଟା। ପାଖାପାଖି 17-18 ବର୍ଷ ବୋଧେ ହେଇଗଲାଣି, ମୁଁ ଠିକ୍ସେ କହିପାରୁନି। ପ୍ରତିବର୍ଷ ଏମିତି ଷୋଡ଼ଶ ପୂଜା ହୁଏ ମାଆଙ୍କର ଦଶହରା ଟାଇମ୍ରେ। ଏଇଟା ହେଉଛି ମନ୍ଦିରର ସାମ୍ନା ପଟଟା ଓ ତାର ଜଷ୍ଟ ଫ୍ରଣ୍ଟରେ ମାମୁଁ ଘର ଏଣ୍ଟ୍ରାନ୍ସଟା, ପୁରା ସାମ୍ନାସାମ୍ନି ହିଁ ଅଛନ୍ତି। ଆଉ ଇଏ ହେଉଛନ୍ତି ମା ଶାରଳା, ଆଉ ଯିଏ ବେଲ ବରଣୀ କରିକି ଆଣିଲେ ସେ ହେଉଛନ୍ତି ମୋ ଅଜା। ଆଉ ରିସୁକୁ ଦେଖନ୍ତୁ, ଏଠି ମସ୍ତି କରୁଛି ଛୁଆମାନଙ୍କ ସହିତ। ରୁମ୍ ଭିତରେ ଯାଇକିରି ସମସ୍ତଙ୍କୁ ଧରିକି ପିଟୁଛି। ଇଏ ମୋ ମାମୁଁଙ୍କ ଝିଅ, ମାମୁଁଙ୍କ ପୁଅ, ବହୁତ ସାନ ସେମାନେ ଆକ୍ଚୁଆଲି। ତ ତାକୁ ଆକ୍ଚୁଆଲି ନିଜର ପିଅର ଗ୍ରୁପ୍ ଯେଉଁ କହନ୍ତି, ତା ସାଙ୍ଗ ପିଲା ମିଳିଗଲାଠୁ ସିଏ ମସ୍ତି ତାର କରିବାରେ ବ୍ୟସ୍ତ ଅଛି। ସିଏ ତାକୁ ମାନେ ଯୁଆଡ଼େ ଚାହୁଁଛନ୍ତି ନେଇକି ଯାଉଛନ୍ତି, ତାର କିଛି ଦରକାର ନାହିଁ। ଖାଇ ପିଇକି ତାର ଖୋଇଦେଲା ପରେ ସେ ତାର ବୁଲୁଛି।
ॐ ପଚାର ଦେବୀ ଗୃହାଣ ପରମେଶ୍ୱରୀ ମୟାନୁଭକ୍ତ୍ୟା ଯଜମାନସ୍ୟ କଲ୍ୟାଣ ହେତବେ କଟିପ୍ରଦେଶବସନ ଚୋତ୍ତଜମୃଦଙ୍ଗୁନା ତସ୍ୟ ते परमेशानि ସ୍ୱାଗତେ ସ୍ୱାଗतं ବିଭୋ। ଓଁ ପୁରୁଷେ ଶ୍ରୀ ଭୈମେ ସମୁପସ୍ଥିତଃ ଶକ୍ୟମଶକ୍ୟं।
ଏଇଠି ଦେଖନ୍ତୁ, ସକାଳର ପୂଜା ପୂଜି ସରିଲା ପରେ, ସୂର୍ଯ୍ୟ ପୂଜା, ବେଲବରଣୀ ଏସବୁ କାର୍ଯ୍ୟ ସରିଲା ପରେ ଏଠି ଉପଚାର ପୂଜା ହେଉଛି। ତ ରିସୁକୁ ଦେଖନ୍ତୁ, ଆସିଲା ବେଳକୁ ସେ ଗୋଟେ ମାଇକ୍ରୋଫୋନ୍କୁ ଧରିକିରି ହିଁ ଠିଆ ହେଉଛି। ଉପଚାର ପୂଜା ଟାଇମ୍ ପରେ ଏଠି ଆଳତି ହେବ, ପୁଷ୍ପାଞ୍ଜଳି ବି ଦିଆହେବ। ସେଥିପାଇଁ ଆମେ ଏଠି ସପରିବାର ଏକାଠି ହେଇଛୁ। ଆଉ କିଛି ବନ୍ଧୁବାନ୍ଧବ ବି ଆସିଥିଲେ ପୂଜା ପାଇଁ। ଯେହେତୁ ଏତେ ଦିନ ହେଲାଣି ପୂଜା ଚାଲିଛି, ତ ସେମାନେ ମଧ୍ୟ ପୂଜାରେ ସାମିଲ ହେବା ପାଇଁ ଆସିଥିଲେ। ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଏମିତି ବେଶୀ ବଡ଼ ଆକାରରେ ଆୟୋଜନ ନଥିଲା, କିନ୍ତୁ ହେଇଥିଲା, ଆୟୋଜନ କରାଯାଇଥିଲା। ଯେଉଁମାନେ ଆସୁଥିଲେ ପାଖ ସାହି ପଡ଼ିଶାର, ସେସବୁ ବ୍ୟବସ୍ଥା କରାଯାଉଥିଲା। ଏଇଠି ସମସ୍ତଙ୍କ ପାଇଁ ଆଳତି ଆସିଗଲା। ଇଏ ହେଉଛି ମୋ ଭାଇ, ଯିଏ ଆଳତି ଧରିଛି, ମାମୁଁଙ୍କର ବଡ଼ ପୁଅ। ସିଏ ଆସିଥିଲା ଆମକୁ ନେବା ପାଇଁ ଘରକୁ। ବଡ଼ ମାମୁଁ ଆଉ ଜଣେ ମାମୁଁ ହେବେ। ରିସୁ ସମସ୍ତେ ଏଇଠି ଆଳତି ନେଉଛି। ଆଉ ରିଷୁକୁ ଦେଖନ୍ତୁ, ସେ ଖୁସି ହୋଇ କେମିତି ସ୍ମାଇଲ୍ ଦେଉଛି। ଆକ୍ଚୁଆଲି ସେ ଏତେ ଗୁଡ଼ା ଲୋକ ଦେଖି, ତାପରେ ତା ସାଙ୍ଗ ପିଲାମାନଙ୍କ ସହିତ ଖେଳିକି ପୁରା ମସ୍ତି କରୁଛି, ନାଚୁଛି, ଏମିତି ତାର ଚାଲିଛି। ତାପରେ ଏଠି ପୁଷ୍ପାଞ୍ଜଳି ସମୟ ହେଲା, ସମସ୍ତଙ୍କୁ ଫୁଲ ଦିଆଯାଉଛି ହାତ ଧୋଇଲା ପରେ। ଆଉ ଏଇଠି ମୋ ପୁଷ୍ପାଞ୍ଜଳି।
ମାତା ଶାରଦା ଦେବୀ ପ୍ରାର୍ଥये। न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न भृति विदन्तुमेव।
ଉପଚାର ପୂଜା ସରିଲା ପରେ ସମସ୍ତେ ଚାଲିଲେ ଲଞ୍ଚ ପାଇଁ। ଆଉ ମୁଁ ରିଷୁକୁ ଲଞ୍ଚ କରିବା ପାଇଁ ଉପରକୁ ନେଇଥିଲି। ମୁଁ ଟିକେ ପରେ କରିବି ଲଞ୍ଚ। ଏଇଠି ଦେଖନ୍ତୁ, ତା ପାଇଁ ବଢ଼ା ହେଉଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏମିତି ଖୁସି ହେଇକି ବାଢ଼ି ଦେଇଥିଲି। ଆଜିର ଅନ୍ନ ହେଇଥିଲା, ଡାଲମା ହେଇଥିଲା, ପୋଟଳ ଆଳୁ ବେସନ ତରକାରୀ, ପାମ୍ପଡ଼ ଆଉ ଖଟା, ଏତିକି। ରିଷୁ ତ ତରକାରୀ ଖାଇବନି, ଖାଲି ଏମିତି ଖୁସିରେ ତାକୁ ପାଇଁ ଆଣିଛି। ଆଉ ସେ ଆଜି ତଳେ ବସି ଖାଉଛି, ଭାବୁଛି ତାକୁ ହାତରେ ଟିକେ ଖୁଆଇଦେବି। ନାହିଁ ତ ସେ ସବୁବେଳେ ସ୍ପୁନ୍ରେ ହିଁ ଖାଏ। ଯାହା ବି କିଛି ଭାତ ଡାଲି, ଭାତ ଡାଲମା ଯାହା ବି ଚକଡ଼ି ଦିଏ, ତାକୁ ସ୍ପୁନ୍ ହିଁ ଖୁଆଇଦିଏ। ଇଏ ହେଉଛି ମୋ ଭାଇ, ଯିଏ ଆମକୁ ନେଇକି ଆସିଥିଲା। ଆଉ ରିଷୁ ତାକୁ ବହୁତ ଚିହ୍ନି ଯାଇଥିଲା, ତ ସେ ତାକୁ ଏମିତି ଇଣ୍ଟରାକ୍ଟ କରୁଥିଲା ଆଉ ପାମ୍ପଡ଼ ମାଗୁଥିଲା ଖାଇବା ପାଇଁ। ତା ସହିତ ମୋର ସବା ସାନ ଭାଇ ଯିଏ ମାମୁଁଙ୍କର 4-5 ବର୍ଷର, ତାକୁ ଦେଖି ଛୁଆ ମାମୁଁ ଡାକିକି ସେଇଠି ତାକୁ ବସେଇକି ଖୁଆଇ ଦେଉଥିଲି ତାକୁ ଦେଖେଇ ଦେଖେଇ। ତ ଏମିତି ଟିକେ ଟିକେ ସେ ଖାଇଲା ଆଜି ଭାତ ଡାଲମା ହାତରେ ମୁଁ ଖୁଆଇଦେଲାଠୁ। ଘରର ବାକି କେଉଁମାନେ ଖାଇନାହାନ୍ତି, କେବଳ ଛୋଟ ଛୁଆମାନେ ହିଁ ବସିଥିଲେ। ନନାଙ୍କ ପାଇଁ ଅଲଗା ଆଗରୁ ରଖାଯାଇଥିଲା କଢ଼ା ହେଇକି। ସେ ଖାଇସାରିଲା ପରେ ଆମେମାନେ ଖାଇଲୁ। ପାଖାପାଖି 4ଟା ବାଜି ଯାଇଥିଲା। ଆଉ ଏଇଟା ହେଉଛି ଇଭିନିଂର ଆରତୀ ସମୟର, ବହୁତ ମାନେ ଲୋକ ଆସିଯାଇଥିଲେ। ଆଜି ସପ୍ତମୀ ପୂଜା ଥିଲା, ତଥାପି ଲୋକ ବହୁତ ଭିଡ଼ ହୋଇଥିଲେ। ଏମିତି ଦେଖନ୍ତୁ, ସମସ୍ତେ ବସି ସାରିଲା ପରେ ଆଳତି ଧୀରେ ଧୀରେ ଆରମ୍ଭ ହୁଏ। ଆଉ ରିଷୁ ବି ସମସ୍ତଙ୍କୁ ଦେଖୁଥିଲା, କାରଣ ସେ ପ୍ରଥମ ଥର ଏତେ ଲୋକଙ୍କୁ ଦେଖିଲା, କେବେ ଦେଖିନଥିଲା। ତ ସେ ଜଣଙ୍କ ପାଖରୁ ଆଉ ଜଣଙ୍କୁ, ଜଣଙ୍କ ପାଖରୁ ଆଉ ଜଣଙ୍କୁ ଏମିତି ଖାଲି ଯିବା ଆସିବା କରୁଥିଲା। ଏଠି ଦେଖନ୍ତୁ, ସେ ଘଣ୍ଟ ଆଉ ବାଡ଼ି, ଘଣ୍ଟ ବାଡ଼ି ଧରି ବସିଛି, ଚେୟାର ଧରି ନିଜେ ପିଟୁଛି। ମୁଁ ସକାଳ 11:30 ଭିତରେ ପହଞ୍ଚି ଯାଇଥିଲି ମାମୁଁ ଘରେ। ମୋ ବୋଉ ବି ଆସିଥିଲା, ସିଏ 3ଟା 4ଟା ବେଳକୁ ଆସିଲା। ତ ଏବେ ସେ ତାକୁ ରଖିଛି। ତାପରେ ଇଭିନିଂର ଆଳତି ଷ୍ଟାର୍ଟ ହେବ, ଆପଣମାନେ ବି ଦେଖନ୍ତୁ ଆଳତି। ଏମିତି ସମସ୍ତେ ଏକାଠି ହୋଇ ମାଆଙ୍କ ଆଳତିରେ ସାମିଲ ହୁଅନ୍ତି। ଏଇଟା ସବୁଦିନ ଏମିତି ହୁଏ, କିନ୍ତୁ ଯେହେତୁ ପୂଜା ଟାଇମ୍ ଚାଲିଛି, ବହୁତ ଲୋକ ଏକାଠି ହେଉଛନ୍ତି। ନନା କିଛି ଆରେଞ୍ଜମେଣ୍ଟ କରୁଛନ୍ତି ଆଳତି ପାଇଁ। ତାପରେ ଗୋଟେ ଅଲଗା ପରିବେଶ ସୃଷ୍ଟି ହେଇଯାଏ, ଯେମିତି ଘଣ୍ଟ ବାଜା, ଶଙ୍ଖ ଆଉ ଗୋଟେ ବାଦ୍ୟଯନ୍ତ୍ର, ଏସବୁ ଶବ୍ଦରେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଯାଏ। ଆପଣମାନେ ନିଜେ ଦେଖନ୍ତୁ ମାଆଙ୍କର ଆଳତି, ଆଉ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଏଇଠି ଆଳତି ସରିଲା ପରେ ସମସ୍ତେ ଆଳତି ନେଲେ ଆଉ ସମସ୍ତେ ମିଶିକି ତାପରେ ପୁଷ୍ପାଞ୍ଜଳି ଦେଇଥିଲେ। ଯିଏ ଆଳତି ଧରିଛି ସିଏ ହେଉଛି ମୋର ଆଉ ଗୋଟେ ଭାଇ, ମଝିଆ ମାମୁଁଙ୍କ ପୁଅ। ତାପରେ ମାନେ ଆପଣମାନେ ଦେଖିପାରିବେ ନନା କେତେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ମାଆଙ୍କର, ଯାହା ପ୍ରକୃତରେ ହୃଦୟସ୍ପର୍ଶୀ।
ଭଗବତୀ ଜଗଦମ୍ବା ଶାରଦାୟ ନମୋ ନମଃ। ଓଁ ଭଗବତୀ ନାନାବିଧ ପୁଷ୍ପାଞ୍ଜଲିं ସମର୍ପୟାମି ନମୋ ନମଃ। ॐ त्वमेव माता च पिता त्वमेव, त्वमेव बन्धुश्च सखा
त्वमेव,
त्वमेव विद्यां द्रविणं त्वमेव, त्वमेव सर्वं मम देव देव। हरे मुरारे मधुकैटभारे गोविन्द गोपाल।
ଆଳତି ସରିଲା ପରେ ସମସ୍ତେ ଚା ଜଳଖିଆ ହେରିକା ଖାଇଥିଲେ। ତାପରେ ଏଠି ଛୁଆମାନଙ୍କ ମସ୍ତି ଦେଖନ୍ତୁ। ରିସୁ କେମିତି ବସି ଛଣା ସେଉ ଯେଉଁଟା ଖାଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କରିବେ Food and Festive Life with କରିସ୍ମାକୁ। ଏଇଠି ରିସୁକୁ ପାଠ ପଢ଼ା ହେଉଛି। ତାକୁ ତା ଛୁଆ ମାମୁଁ ପାଠ ପଢ଼ଉଛି, ଯିଏକି ମୋ ସାନ ମାମୁଁଙ୍କ ପୁଅ, ସବା ସାନ ସିଏ। ତ ସେ ଯେହେତୁ ସମବୟସ୍କ, ତାଙ୍କ ଭିତରେ ଏମିତି ମସ୍ତି ଚାଲିଛି। ଇଭିନିଂର ଚା ପରେ ସମସ୍ତେ ଏଇଠି ବସି ମସ୍ତି କରୁଛନ୍ତି। ବୋଉ, ଅଜା, ନନାମାନେ ସେଠି ବସିଛନ୍ତି ଆଉ ଛୁଆମାନେ। ରିସୁ ତା ଚୁଡ଼ା ଗୁଣ୍ଡ କ୍ଷୀର ଖାଇଥିଲା, ତଥାପି ଟିକିଏ ସେଉ ଧରିକି ବସିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.